Hello friends, welcome back to my YouTube channel BC Tutorial. ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ ନା ଆମେ ଡେସିମାଲ ନମ୍ବରରୁ ବାଇନାରୀ ନମ୍ବରକୁ ଆମେ କେମିତି କନଭର୍ଟ କରିବା। ଠିକ୍ ଅଛି, ଆମର ଡେସିମାଲଠୁ ଆମେ କନଭର୍ଟ କରିବା ଆଜି କ'ଣ ନା ବାଇନାରୀ ନମ୍ବରକୁ। ୟା ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ ନା ବାଇନାରୀରୁ ଡେସିମାଲକୁ ଆମେ କନଭର୍ଟ କରିଥିଲେ, ହଁ ନା? ବାଇନାରୀ ନମ୍ବରରୁ ଆମେ ଡେସିମାଲ ନମ୍ବରକୁ କନଭର୍ଟ କରିଥିଲେ। ଆଜି ଆମେ ବୁଝିବା ଡେସିମାଲ ନମ୍ବରରୁ ଆମେ ବାଇନାରୀ ନମ୍ବରକୁ କେମିତି କନଭର୍ଟ କରିବା। ବୁଝିଲା? ବହୁତ ହି ଇମ୍ପୋର୍ଟାଣ୍ଟ ରହିବ କ୍ଲାସଟା। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ପିଲାମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଅନେକ ସାରା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ାକ ଆସିବ। ତା ସହିତ ଯଦି ଆପଣ କୌଣସି ପ୍ରକାର ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ ଯଦି ଆପଣମାନେ ପ୍ରିପେୟାର ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲରେ ପ୍ଲେଲିଷ୍ଟକୁ ଥରେ ଭିଜିଟ୍ କରନ୍ତୁ। ବୁଝିଲା? ପ୍ଲେଲିଷ୍ଟକୁ ଥରେ ଭିଜିଟ୍ କରିସାରିଲା ପରେ ସେଠାରେ ଆପଣମାନେ ଦେଖିପାରିବେ, କାରଣ ମୁଁ ସବୁ ଏକ୍ସଟ୍ରା ଏକ୍ସଟ୍ରା ପ୍ଲେଲିଷ୍ଟ କରିକି ଆପଣଙ୍କୁ ଯେମିତି କୌଣସି ପ୍ରକାର କନଫ୍ୟୁଜନ୍ ନ ହେବ ସେଇ ପ୍ରକାର ମୁଁ ରଖିଦେଇଛି। ବୁଝିଲା? ଏଇଟା କମ୍ପ୍ୟୁଟର MCQ ଅଛି, ଦେନ୍ ଆମର CDPର MCQ daily ଚାଲିଛି କ୍ଲାସ୍, ତା ସହିତ ଜୋଗ୍ରାଫିର ଆମର ସରିସାରିଲାଣି ସିଲାବସ୍, ସାଇନ୍ସର ସିଲାବସ୍ ସରିସାରିଲାଣି, ପଲିଟିର ଚାଲିଛି, ତା ସହିତ ଆମର OTETର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ଡେଲି ଭିଡ଼ିଓ ଅପଲୋଡ଼ ହେଉଛି, ଯେଉଁଟାକି ଡିସ୍କସନ୍ ହେଇକି। ବୁଝିଲା? ଆଉ OTET clear କରିବା ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେବେ ଆଜି ଆମେ କ'ଣ ଦେଖିବା? ଆଜି ଆମେ ଦେଖିବା ଡେସିମାଲ ନମ୍ବରରୁ ଆମେ କେମିତି ବାଇନାରୀ ନମ୍ବରକୁ କନଭର୍ଟ କରୁଛେ। ବୁଝିଲା? ତାହେଲେ ଚାଲ ଦେଖିବା ଆଜି ପ୍ରୋସେସଟା କ'ଣ ରହିଛି। ଦେଖ ପିଲାମାନେ, ଆଜି ଆମେ କରିବା କ'ଣ ନା ଆଜି ଆମେ କରିବା decimal convert to binary, ହଁ ନା ନାଇଁ? ତ ଆମେ କ'ଣ ଜାଣିଛେ ନା ଆମର ଡେସିମାଲ ନମ୍ବରର ବେସ୍ କେତେ? ଆମର ଡେସିମାଲ ନମ୍ବରର ବେସ୍ କେତେ? ଅବଭିୟସଲି ପିଲାମାନେ 10 ଆମେ ଜାଣିଛେ, ହଁ ନା ନାଇଁ? ଯାହାକୁ କି ଆମେ କେମିତି ଲେଖିଥାଉ ନା ଏଇଠି ଆମେ ଯଦି ସଂଖ୍ୟାଟା ଲେଖିବା, ଠିକ୍ ଅଛି, ତାର ବେସ୍ ଆମେ 10 ରଖିଥାଉ। ଦେନ୍ ଠିକ୍ ସେପରି ବାଇନାରୀ ନମ୍ବରର ବେସ୍ ଆମେ କ'ଣ ରଖିବା? ଅବଭିୟସଲି 2 ହିଁ ରଖିବା, ଯାହାକି ଆମେ ଲେଖିପାରିବା କେମିତି? ଏଇଠି ଆପଣଙ୍କର ରହିବ ସଂଖ୍ୟା। ତ ଡେସିମାଲ ନମ୍ବରର ଲିମିଟ୍ କେତେ ପିଲାମାନେ? ଆମର ଲିମିଟ୍ ଆମର ରହିବ 0ଠୁ ଆରମ୍ଭ କରିକି ଆମର କେତେ ପର୍ଯ୍ୟନ୍ତ? 9 ପର୍ଯ୍ୟନ୍ତ। ତା ସହିତ ବାଇନାରୀ ତ ଆପଣମାନେ ଜାଣିଥିବେ 0 ଆଉ 1 କେବଳ, ହଁ ନା ନାଇଁ? ବାଇନାରୀ ନମ୍ବର କେବଳ 0 ଆଉ 1ରେ ରହିବ, କିନ୍ତୁ ଏହାର ଲିମିଟ୍ ରହୁଛି ଆମର ଡେସିମାଲର କେତେ? 0ରୁ 9 ପର୍ଯ୍ୟନ୍ତ। ତାହେଲେ ଦେଖିବା, ଦେଖ ଆମେ ଯେତେବେଳେ କନଭର୍ଜନ କରିବା, ଏଇଠି ଏପଟେ ଆମର ଡେସିମାଲ ନମ୍ବର ରହିବା, ତାକୁ ଆମେ କନଭର୍ଟ କରିବା କାହାକୁ ନା ବାଇନାରୀ ନମ୍ବରକୁ। ଗୋଟେ ଏକ୍ଜାମ୍ପଲ୍ ଦେଖିବା ପିଲାମାନେ। ଏକ୍ଜାମ୍ପଲ୍ କ'ଣ ଦେଇଛି? ସପୋଜ 19 ଦେଇଛି। ହେଲା, 19 ହେଉଛି ଗୋଟେ ଡେସିମାଲ ନମ୍ବର, ତାକୁ ଆମକୁ କନଭର୍ଟ କରିବା ପାଇଁ କହିଛି କେଉଁଥିରେ ନା ବାଇନାରୀ ନମ୍ବରରେ। ତ କେମିତି କରିବା? କେମିତି କରିବା? ଦେଖ, ଆମେ କ'ଣ ଗୋଟେ ଫର୍ମୁଲା କ'ଣ ଜାଣିଥିଲେ ନା 1 2 4 8, ତାପରେ କ'ଣ ଥିଲା 16 32, ଏମିତି ଆମେ ଆକୁ ଆକୁ ଲେଖୁଥିଲେ। ତ ଏଠାରେ ଯେହେତୁ 19 ଦେଇଛି, ହେଲା 19 ପାଖାପାଖି ଆମେ ଦେଖିବା। 19 ପାଖାପାଖି କେଉଁଟା ଅଛି ନା 16 ଅଛି, ତ ଏଗୁଡ଼ାକ ଆଉ ଦରକାର ନାହିଁ। ହେଲା, ତ 16 ଯାଏଁ ଆମେ ଲେଖିବା। ତ 16କୁ ଯଦି ଆମେ 16 ଗୋଟେ ନେବା, 16 ସହିତ କେତେ ମିଶିଲେ? ଦେଖ, 16 ସହିତ ଆମେ 2 ଯଦି ମିଶାଇବା କେତେ ହେବ? 18 ହେବ। 18 ସହିତ ପୁଣି ଯଦି ଆମେ 1 ମିଶାଇବା ହେଇଯିବ 19। ହେଲା, ବାକି ଯେଉଁ ଦୁଇଟା ରହିଲା ତାକୁ ଆମେ 0 ବସାଇଦେବା। ଠିକ୍ ଅଛି। ତ ଏବେ ଆପଣମାନେ ଏଠି ପାଇଯାଉଥିବେ ଯେଉଁଟାକି ଆମର 19ର ବାଇନାରୀ ନମ୍ବରଟା ଏଠି ଆପଣମାନେ ପାଇଯାଉଥିବେ। ଠିକ୍ ଅଛି। ଏଇଟା ଯେଉଁ ରହିଲା ଆମର 10011, ୟାକୁ ଇଏ ହେଉଛି ପିଲାମାନେ ବାଇନାରୀ ନମ୍ବର କାହାର ନା 19ର। ଯଦି ଆମେ ଏଇ ବାଇନାରୀକୁ ଯଦି ଆମେ ଡେସିମାଲରେ ପୁଟ୍ କ'ଣ ବାହାର କରିଦେବା, ତେବେ ସେ 19 ବାହାରିବ। ତା ସହିତ ଆଉ ଗୋଟେ ପିଲାମାନେ ଆଉ ଗୋଟେ ଫର୍ମୁଲା ଅଛି ବା ଆଉ ଗୋଟେ ପ୍ରୋସେସ୍ ଅଛି, କେମିତି ଦେଖ ମୁଁ ଦେଖାଉଛି। ଆମକୁ କେତେ ଦେଇଛି? 19 ଦେଇଛି। 19କୁ ବାଇନାରୀରେ ପୁଟ୍ କରିବା ପାଇଁ କହୁଛି, ତ ଡିଭାଇଡେଡ଼ ବାଇ 2 କରିବା। ହେଲା, ତ ଇଏ କେତେ ହେଇଯିବ? କେତେ ହେଇଯିବ ନା ଆମର 9 ତ ହେବ, ତା ସହିତ କ୍ୟାରି ପୁଣି 1 ରହିବ, ରହିବ ନା ନାହିଁ? ତାପରେ କ'ଣ ରହୁଛି? ଦେନ୍ ଆମେ 9କୁ ପୁଣି ଡିଭାଇଡ଼ କରିବା, 9କୁ ପୁଣି ଆମେ ଡିଭାଇଡ଼ କରିବା 2ରେ। ତ ଇଏ 4 ହେଇଗଲା ପରେ ଏଠି ପୁଣି 1 କ୍ୟାରି ରହିବ, ନିଶ୍ଚିତ ଭାବରେ ରହିବ, ହଁ ନା ନାହିଁ? ତାପରେ ଆମେ କ'ଣ କରିବା ନା ଦେଖ, 4କୁ ପୁଣି ଆମେ ଡିଭାଇଡ଼ କରିବା 2 ସହିତ, ତ ଇଏ କ'ଣ ହେଇଯିବ ନା ଏଠି 2 ହେଇଯିବ। ତ କ୍ୟାରି କିଛି ରହିଲା କି? ରହିଲାନି।
ହଁ ନା ନାହିଁ? ତାପରେ ନେକ୍ସଟ ଆମେ କ'ଣ ଦେଖିବା? ଦେଖ, ନେକ୍ସଟ ଆମେ ଦେଖିବା 2କୁ ପୁଣି ଆମେ ଡିଭାଇଡ଼ କରିବା 2 ସହିତ। ତ ଇଏ ହେଇଯିବ କେତେ ନା 1 ହେଇଯିବ। ଏଠି ବି କ୍ୟାରି କିଛି ଆସୁନାହିଁ। ତାପରେ ଆମେ 1କୁ ଯେତେବେଳେ 2 ସହିତ ଡିଭାଇଡ଼ କରିବା, ଠିକ୍ ଅଛି, ଇଏ 0 ହେଇକି 1 ଆପଣଙ୍କର କ୍ୟାରି ଆସିବ। ତ ଏଠାରେ ସାଇଡ଼୍ରେ ଆପଣମାନେ ଦେଖିପାରୁଛ, ଏଠାରେ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ତ ଏବେ କ'ଣ କରାଯିବ ନା, ଠିକ୍ ଅଛି, ତଳୁ ଉପରକୁ ଆମେ ଲେଖିବା, ତଳୁ ଉପରକୁ ଲେଖିବା। ଦେଖ, ତଳୁ ଫାଷ୍ଟ କ'ଣ ଲେଖି, କ'ଣ ଅଛି ତଳୁ ନା 1 ଅଛି। ତାପରେ କ'ଣ ଅଛି? 0 ଅଛି। ତାପରେ କ'ଣ ଅଛି? 0 ଅଛି। ତାପରେ ଅଛି 1 1। ଏଠି ମୁଁ ଲେଖିଲି 1 1, ସେମ୍ ହେଲା। ଦେଖ, 1 0 0 1 1, 1 0 0 1 1, ବୁଝିଲା? 19ର ଯଦି ଆମେ ଯେତେବେଳେ କ'ଣ ବାଇନାରୀରେ ବାହାର କରିଦେବା, ସିଏ ଏତିକି ହେଇଯିବ ଆନ୍ସର୍। ଦେନ୍ ଆମେ ଦେଖିବା କ'ଣ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଗୋଟେ କ୍ୱେଶ୍ଚିନ୍ ଆମର ଦେଖ, ଚାଲ ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ମୁଁ ସପୋଜ ନେଲି 16 ହେଲା। 16 ଅଛି ଡେସିମାଲରେ, ତାକୁ ଆମେ ପୁଟ୍ କରିବା କେଉଁଥିରେ? ବାଇନାରୀରେ। କେମିତି ମୁଁ କହିଥିଲି, 1 2 4 8 16 ହିଁ ଯିବ ଲାଷ୍ଟ। ତ 16 ଆମକୁ ପଚାରିଛି, ତ 16କୁ ଆମେ 16 1 ରଖିବା। ତ 16ରେ ଆମେ 16 ପାଇଗଲେ, ହଁ ନା ନାହିଁ? 16 ଇଣ୍ଟୁ 1 ସମାନ 16 ଆମେ ପାଇଗଲେ। 16 ଇଣ୍ଟୁ 1 ସମାନ 16 ଆମେ ଆନ୍ସର୍ ପାଇଗଲେ। ତ ବାକି ଗୁଡ଼ା ସବୁ ଆମର 0 ରଖିଦେବା ଆମେ, ବୁଝିଲା? ଇଏ ହେଇଯିବ ଆପଣଙ୍କର ବାଇନାରୀ ନମ୍ବର କାହାର? 16ର। ଆର ପ୍ରୋସେସ୍ର କରିବା, 16 ଡିଭାଇଡେଡ଼ ବାଇ 2 ଇକ୍ୱାଲ୍ ଟୁ କେତେ ହେଇଯିବ ନା 8 ହେଇଯିବ। ତ କ୍ୟାରି କିଛି ରହୁଛି କି? ରହୁନାହିଁ। ଦେନ୍ 8କୁ ପୁଣି 2 ସହିତ ଡିଭାଇଡ଼ କରିବା, କେତେ ହେଇଯିବ? 4, କ୍ୟାରି ରହିବ ନାହିଁ କିଛି। ଦେନ୍ 4କୁ ପୁଣି 2 ସହିତ ଡିଭାଇଡ଼ କରିବା, କେତେ ରହିଯିବ ନା 2, କ୍ୟାରି କିଛି ରହିବ ନାହିଁ। Then 2 divided by 2 equal to କେତେ ହେଇଯିବ? 1, କ୍ୟାରି କିଛି ରହୁନାହିଁ। ତେବେ ଆମେ 1କୁ ଯେତେବେଳେ 2 ସହିତ ଡିଭାଇଡ଼ କରିବା, ଇଏ କ'ଣ 0 ରହିକି ଆମର ରିମାଇଣ୍ଡର ରହିଗଲା କେତେ? 1। ତ ଏଇଟାକୁ ପୁଣି ଆମେ ତଳୁ ଉପରକୁ ଲେଖିବା, ହଁ ନା ନାହିଁ? ତଳୁ ଉପରକୁ ଲେଖିଲେ କ'ଣ ହେବ? 1 0 0 0 0। ଦେଖ, ଏଇଠି ବି ସେଇ ଅଛି ନା ନାହିଁ? 1 0 0 0 0, ଇଏ ମଧ୍ୟ ସେଇଟା। ତ ଦୁଇଟା ପ୍ରୋସେସ୍ରେ ଆମେ ଜାଣିପାରୁଛେ କି ଆମେ କେମିତି ଡେସିମାଲରୁ ବାଇନାରୀକୁ କନଭର୍ଟ କରୁଛେ। ତା ସହିତ ଆଉ ଗୋଟେ ନମ୍ବର ଯଦି ଦେବା, ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ଦେଖିବା, ସପୋଜ୍ 43 ଅଛି ପିଲାମାନେ। 43କୁ କେମିତି କରିବ? 43 ଡେସିମାଲ ଟୁ ଆମେ କନଭର୍ଟ କରିବା ବାଇନାରୀ, କେତେ ହେବ? କେତେ ହେବ? ଆମର ସୂତ୍ର କ'ଣ ଥିଲା? 1 ଥିଲା, 2 4, ଦେନ୍ ଥିଲା 8, ତାପରେ ଥିଲା 16, ତାପରେ ୟା ପାଖାପାଖି 32 ଯାଏଁ ଯିବା, ହଁ ନା ନାହିଁ? ତ ଆମେ 32ରୁ ଗୋଟେ ରଖିବା, ମାନେ 32 into 1 equal to 32। ତା ସହିତ ଦେଖ, ଆମେ ଯଦି 8 ଯଦି ମିଶାଇଦେବା, ୟା ସହିତ ଯଦି 8 ମିଶାଇଦେବା, 40 ହେଇଯିବ। ତ 8କୁ ଗୋଟେ ରଖିବା, କାରଣ ଯଦି ଆମେ 16 ମିଶାଇବା ଅଧିକ ହେଇଯିବ। 32ରେ 16 ମିଶାଇଲେ ଅଧିକ ହେଇଯିବ। ତ ଇଏ ହେଇଗଲା 8 into 1 equal to 8। ତ ଇଏ ଟୋଟାଲ୍ ହେଇଗଲା 40। 40 ସହିତ ଆମକୁ ଆଉ କେତେ? 3 ଦରକାର। ତ 2 ଗୋଟେ ନେଇଯିବା, 1 ଗୋଟେ ନେଇଯିବା, ହେଲା। 2 into 1 equal to 2 और 1 into 1 equal to 1। ଏଇ ସବୁ ଗୁଡ଼ାକ ମିଶାଇ ଦିଅ। 32 plus 8 plus 2 plus 1 equal to ଆପଣଙ୍କର ହେଇଗଲା କେତେ? 43 ହେଇଯିବ ନା ନାହିଁ? ବାକି ଯେଉଁଟା ରହିଲା, ଏଇଟାକୁ ଆମେ ଶୂନ ବସେଇଦେବା। ତ ଇଏ ରହିଗଲା ଆମର କେତେ? 43ର ବାଇନାରୀ ନମ୍ବର ହେଇଗଲା ଇଏ, ଯେଉଁଟାକି 101011, ଠିକ୍ ଅଛି। ଇଏ ଆମର ରହିଯିବ ବାଇନାରୀ। ନେକ୍ସଟ ଆମେ ସେକେଣ୍ଡ ପ୍ରୋସେସ୍ ଯେଉଁଟା କରିଥିଲେ, ସେଇଟା ସେମିତି କରିବା। ଦେଖ, 43କୁ ଯଦି ଆମେ 2ରେ ଡିଭାଇଡ଼ କରିବା, କ'ଣ ରହିବ? କେତେ ଆସିବ? 21 ଆସିବ, ଯାହାକି କ୍ୟାରି ରଖିବ ଗୋଟେ। 21କୁ ପୁଣି ମୁଁ 2ରେ ଡିଭାଇଡ଼ କଲି, କେତେ ଆସିବ? 10 ଆସିବ, କ୍ୟାରି ପୁଣି ରହିଗଲା 1। ଦେନ୍ 10କୁ ଯଦି ମୁଁ 2ରେ ଡିଭାଇଡ଼ କରିବି, ଆସିଯିବ 5, କିନ୍ତୁ କ୍ୟାରି ଶୂନ ଆସିଯିବ, ଆସିବ ନା ନାହିଁ? ଦେନ୍ 5କୁ ଯଦି ମୁଁ 2ରେ ଡିଭାଇଡ଼ କରିବି, ଇଏ ଆସିଯିବ 2, କିନ୍ତୁ 1 କ୍ୟାରି ଆସିବ। ତାପରେ ପୁଣି 2କୁ ମୁଁ ଯେତେବେଳେ 2 ସହିତ ଡିଭାଇଡ଼ କରିଦେଉଛି, କେତେ ଆସୁଛି? 1 ଆସିବ, କିନ୍ତୁ କ୍ୟାରି 0 ରହିବ। ତାପରେ ଯେତେବେଳେ 1କୁ ଯେତେବେଳେ ମୁଁ 2 ସହିତ ଡିଭାଇଡ଼ କରିବି, ଇଏ ଆସିଯିବ 0, କିନ୍ତୁ ଆମର ରିମାଇଣ୍ଡରରେ 1 ରହିଯିବ। ତ ଆମେ ତଳୁ ଉପରକୁ ଲେଖିଦେବା। ତଳେ କ'ଣ ଅଛି? 1 ଅଛି, ଦେନ୍ 0 ଅଛି, ଦେନ୍ 1 ଅଛି, ତାପରେ 0 ଅଛି, ତାପରେ 1 ଅଛି, 1 ଅଛି। ଦେଖ, 1 0 1 0 1 1, 1 0 1 0 1 1 ହେଲା। ଏ ବାଇନାରୀ ବହୁତ ପ୍ରୋସେସ୍ରେ କ୍ଲିୟର ଆପଣମାନେ ବୁଝିପାରିଲେ, ହଁ ନା ନାହିଁ? ଏପର୍ଯ୍ୟନ୍ତ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ଯଦି ଏପର୍ଯ୍ୟନ୍ତ କରିନ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ବୁଝିଲା?
ଦେଖ, ଆମେ କ'ଣ ଫାଷ୍ଟ ଆମେ ପଢ଼ିଲେ ବାଇନାରୀରୁ ଡେସିମାଲ, ଏବେ ଆମେ ପଢ଼ିଲେ ଡେସିମାଲ ଟୁ ବାଇନାରୀ। ଦୁଇଟା ଯାକ ବୁଝିପାରିଲେ? କ୍ଲିଅର ହେଇସାରିଲା? ସପୋଜ୍ ଆପଣଙ୍କ ପାଇଁ ଆଉ ଗୋଟେ ଟାସ୍କ ଯଦି ରହିଲା, 79 ଆମେ ଡେସିମାଲକୁ ଯଦି ଆମେ କନଭର୍ଟ କରିବା କେଉଁଥିରେ ନା ବାଇନାରୀରେ କରିବା, କେମିତି ହେବ? ଦେଖ, 1 ରଖିବା, 2 ରଖିବା, 4, ଦେନ୍ 8, 16, 32, ଦେନ୍ ଆମେ ନେକ୍ସଟ 64 ଯିବା, ହଁ ନା ନାହିଁ? 64ର ପୁଣି ଆମେ ଯେତେବେଳେ ଡବଲ୍ କରିଦେବା କ'ଣ ସିଏ ଅଧିକା ହେଇଯିବ, ତେଣୁ ଆମେ ଏହାର ପାଖାପାଖି 64, ତ 64ରୁ 1 ରଖିବା ଆମେ ଗୋଟେ, 64 ଇଣ୍ଟୁ 1 ଇକ୍ୱାଲ୍ ଟୁ 64 ଯେଉଁଟା ରହିଲା। ଦେନ୍ ଆମେ 32 ମଧ୍ୟ ଗୋଟେ ରଖିବା, 32 ଇଣ୍ଟୁ 1, ତ 32। ଏଇ ଦୁଇଟା ମିଶାଇ ଦେଲେ କେତେ ହେବ? ଇଏ ଗଲା 6, ଇଏ ଗଲା କେତେ? 96 ହେଇଗଲା। ତ ଆମକୁ ଆଉ କେତେ ଦରକାର? 97ର ଆମେ ପଚାରିଛେ, ଆଉ ଆମକୁ 1 ଗୋଟେ ଦରକାର। ତ ଇଏ ରହିଗଲା 0, ଇଏ 0 0 0। ତ ଆପଣଙ୍କର କେତେ 97 ଡେସିମାଲର ବାଇନାରୀ କେତେ ହେଇଯିବ ନା 1100001। ଇଏ ହେଇଗଲା ଆମର ବାଇନାରୀ। ତ ଆପଣଙ୍କ ପାଇଁ ଟାସ୍କ ରହିଲା କ'ଣ ନା 97କୁ ସେମିତି 2 ଦ୍ୱାରା ଡିଭାଇଡ଼ କରିକି ଆପଣମାନେ ସେଇ ଫର୍ମୁଲାରେ ଆଉ ଥରେ ପୁଟ୍ କରିକି ଦେଖିବେ, ହଁ ନା ନାହିଁ? ଆଉ ତଳୁ ଉପରକୁ ଲେଖିବେ, କେତେ ଆସିଲା, ଆସୁଛି ନା ନାହିଁ ଦେଖିବା। 1100001 ଏମିତି ଆସୁଛି ନା ନାହିଁ ଦେଖିବ, ହଁ ନା ନାହିଁ? ତ ଏଠାରେ ଆମେ କମ୍ପ୍ଲିଟ୍ କଲେ କ'ଣ ନା ପିଲାମାନେ, ଏବେ ଆମେ କମ୍ପ୍ଲିଟ୍ କଲେ ଡେସିମାଲ ଟୁ ବାଇନାରୀ ଆମେ କେମିତି କନଭର୍ଟ କରିଥାଉ। ଠିକ୍ ଅଛି? ଯଦି ବୁଝିପାରିଲ ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିଦିଅ, ତା ସହିତ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ, ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚ୍ୟାନେଲକୁ ନିଶ୍ଚିତ ଭାବରେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ, କାରଣ ଅନେକ ସାରା ଭିଡ଼ିଓ ଆସିବାର ଅଛି ଯେଉଁଟାକି ବହୁତ ହି ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ଠିକ୍ ଅଛି? ପୁଣି ଦେଖାବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.